ଆମ ରାଜ୍ୟରେ ଏକ ଏଭଳି ଅନନ୍ୟ ପୂଜା ମଣ୍ଡପ ଅଛି, ଯେଉଁଠି ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହେଁ, ବରଂ ମା ଏଠାରେ କାହିଁ କେଉଁ କାଳରୁ ବିଂଶଭୁଜା ବିଶ୍ୱରୂପା ବେଶରେ ଦର୍ଶନ ଦିଅନ୍ତି। ବିଂଶ ହସ୍ତରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧାରଣ କରି ମା ଏଠାରେ ବିଶ୍ୱରୂପା ଶକ୍ତି ସ୍ୱରୂପିଣୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ମାଙ୍କର ଏଭଳି ବେଶ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନଙ୍କ ଭିଡ଼ ହୁଏ। ପାଖାପାଖି 20 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ମାଙ୍କର ଏହି ଅନନ୍ୟ ପୀଠରେ କିଭଳି ପ୍ରସ୍ତୁତ ରହିଛି, ଚାଲନ୍ତୁ ଦେଖିବା।
ପ୍ରବୋଧ କୁମାର ଚାନ୍ଦ। ମାଆଙ୍କ ବିଷୟରେ ଏହା କହିବୁ କ'ଣ, ଆମର ତ ଏଇ ଗାଁରେ ମା ବିଂଶଭୁଜା ରୂପରେ ପୂଜା ପାଆନ୍ତି ପ୍ରତିବର୍ଷ ଦଶହରାରେ। ଏ ବର୍ଷ ମଧ୍ୟ ସେଇ ପୂଜା ନିମନ୍ତେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶୁକ୍ରବାର ଠାରୁ ପୂଜା କାର୍ଯ୍ୟ ଆରମ୍ଭ ହେବ। ଙ୍କର ପୂଜା ଏଠି ଦଶହରା 4 ଦିନ, ଆମର ଷଷ୍ଠୀ ଠାରୁ ମାନେ ଆପଣ ମାଆଙ୍କର ଚକ୍ଷୁଦାନ ଆରମ୍ଭ ହୁଏ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମାଆଙ୍କର ପୂଜା ହୁଏ। ମୃଣ୍ମୟ ମୂର୍ତ୍ତିଙ୍କର ଏଠି ପୂଜା, ଏଠି ଷୋଡ଼ଶ ଉପଚାର ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇ ମାଆଙ୍କର ପୀଠର ଚାରିପଡ଼ାର ଗାଁର ପିଲାମାନେ 4 ରାତି ଡ୍ରାମା ପରିବେଷଣ କରନ୍ତି ଏବଂ ଦିନରେ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହେ ମାଆଙ୍କ ପୀଠସ୍ଥଳ ଏବଂ ଦିନରେ ହଜାର ହଜାର ଦର୍ଶକମାନଙ୍କର ଏଠି ଆସି ମାନେ ଭକ୍ତମାନେ ଆସି ଦର୍ଶନ କରନ୍ତି।
ସଚିତ୍ର କୁମାର ବେହେରା, କଟକ କାରିଗର ଆସୁଛୁ। ଆଉ ଆମେ ସବୁଆଡ଼େ ମୂର୍ତ୍ତି କରୁଛୁ, କିନ୍ତୁ ଏଭଳି ମୂର୍ତ୍ତି ଆମର କଟକରେ କେଉଁଠି ନାହିଁ। ଆଉ ଏଠିକାର ମୂର୍ତ୍ତିର ନାଁ ହେଉଛି ସବୁ ବିଂଶଭୁଜା ଦୁର୍ଗା। ତାଙ୍କର 20ଟା ହାତ। ଅନ୍ୟ ଜାଗାରେ ହେଉଛି ମହିଷାସୁର ମଧ୍ୟ, କିନ୍ତୁ ଏଠି ମହିଷାସୁର ନାହିଁ। ତାଙ୍କର ସବୁ ଅଛନ୍ତି ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ନନ୍ଦୀ, ଭୃଙ୍ଗୀ, ମହାଦେବ, ସବୁ ପ୍ରକାର ଏଇସବୁ ସାଜସଜ୍ଜାରେ ତାଙ୍କର ପରିପୂର୍ଣ୍ଣ ରହୁଛି। ରଙ୍ଗ କାମ ଚାଲିଲାଣି, ଆମର ବାରଣ ସରି ଆସିଲାଣି, ଆଉ ଚାରଣା ରହିଛି। ରାତି ଭିତରେ ଆମେ ତାଙ୍କୁ ସାରିଦେବୁ। ତାପରେ ଲୁଗାପଟା ପିନ୍ଧେଇକି ତାଙ୍କୁ ସାଜସଜ୍ଜା ପିନ୍ଧିବେ ଆଉ ଅଳଙ୍କାର ସବୁ ପିନ୍ଧିବେ। ଆଉ ଆମର ତଥାପି 25-26 ବର୍ଷ ହେଇଗଲାଣି।
ଗ୍ରାମର ବଡ଼ଧାରୀ ପୀଠରେ ମା ଦର୍ଶନ ଦିଅନ୍ତି ବିଂଶଭୁଜା ରୂପରେ। ଏବେ ଖଡ଼ି ରଙ୍ଗ ପରେ ସମ୍ପୂର୍ଣ୍ଣ ରଙ୍ଗ କାର୍ଯ୍ୟ ଚାଲିଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବୀଙ୍କର ମଧ୍ୟ ରଙ୍ଗ କାମ ଚାଲିଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ରଙ୍ଗ କାମ ଚାଲିଛି। କାରିଗରମାନେ ଦିନ ରାତି ଏକ କରି ସଠିକ୍ ସମୟରେ କାର୍ଯ୍ୟ ସାରିବା ପାଇଁ ଲାଗି ପଡ଼ିଛନ୍ତି। ଏପଟେ ମାଙ୍କର ଅଳଙ୍କାର ମଧ୍ୟ ଖଞ୍ଜା ଚାଲିଛି। ଏଠାରେ ମହିଷାସୁର ନଥାଏ କି ମାଙ୍କର ମୁଖା ଅଗ୍ରମୁଖା ନୁହେଁ, କାରଣ ବିଶ୍ୱଭୁଜା ବିଶ୍ୱରୂପା ଭାବରେ ମା ଏଠି ବାତ୍ସଲ୍ୟମୟୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। କିମ୍ବଦନ୍ତୀ କହେ, କାହିଁ କେଉଁ କାଳରେ ଏହି ଅଞ୍ଚଳରେ ହଇଜା ମହାମାରୀ ବ୍ୟାପିଥିଲା। ଧୂଳିଆ ବାବାଜୀ ବୋଲି ଜଣେ ସାଧୁ କେଉଁଆଡ଼ୁ ଆସି ଏହି ଜାଗାରେ ମାଙ୍କୁ ଅଞ୍ଚଳର କଲ୍ୟାଣ ଓ ଆରୋଗ୍ୟ ପାଇଁ ପୂଜା ଅର୍ଚ୍ଚନା କରିଥିଲେ। ମା ତାଙ୍କ ଭକ୍ତିରେ ପ୍ରୀତି ହୋଇ ତାଙ୍କୁ ବିଂଶଭୁଜା ଭାବରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଏଠାରେ ମାଙ୍କୁ ବିଂଶଭୁଜା ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ସେହି ଦିନଠାରୁ ମା ଏଠାରେ ବିଂଶଭୁଜା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅନ୍ୟପଟେ ରାଜ୍ୟର ବହୁ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ସହ ମିଳିତ ଭାବେ ସମସ୍ତ ବନ୍ଦୋବସ୍ତ ଭକ୍ତମାନଙ୍କ ପାଇଁ କରାଯାଇଥିବା କହିଛନ୍ତି ଆୟୋଜକ।
ପୀତାମ୍ବର ସାହୁ। ଆଜ୍ଞା। ଏ ବିଂଶଭୁଜା କାରଣ ସେ ବାବାଜୀ ସାଧୁ ଲୋକ କହିପାରିବେ। ଧୂଳିଆ ବାବା ଯିଏ ପ୍ରତିଷ୍ଠାତା, ସେ ତ ଗଲେଣି, ସିଏ ନାହାନ୍ତି। ସେ ଏଠୁ ଯାଇ ଆଳିରେ ଥିଲେ। ଆଉ 55 ମସିହାରୁ ଆରମ୍ଭ ହେଇଥିଲା।
ଗ୍ରାମର ବଡ଼ଧାରୀ ପୀଠରେ ମା ଦର୍ଶନ ଦିଅନ୍ତି ବିଂଶଭୁଜା ରୂପରେ, ଯେଉଁଠି ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହେଁ, ବରଂ ମା ଏଠାରେ କାହିଁ କେଉଁ କାଳରୁ ବିଂଶଭୁଜା ବିଶ୍ୱରୂପା ବେଶରେ ଦର୍ଶନ ଦିଅନ୍ତି। ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏନ୍ ନ୍ୟୁଜ୍।